ଗୋଳିଆ ସ୍ଥିତି। ବେଶ ସରଗରମ ଗଞ୍ଜାମ ରାଜନୀତି। ବଢୁଛି କି ଗୋଷ୍ଠୀ କନ୍ଦଳ? ଦଳରୁ ବହିଷ୍କୃତ ନେତା ପ୍ରଦୀପକୁ ନେଇ ଅକଳରେ ବିଜେଡି। ଗଞ୍ଜାମ ପଲିଟିକ୍ସରେ ଗୋଳିଆ ସ୍ଥିତି ଦେଖାଦେଇଛି। ଗୋଷ୍ଠୀ କନ୍ଦଳ ସାଙ୍ଗକୁ ବଢୁଛି କି ଅସନ୍ତୋଷ? ଦଳରୁ ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଅକଳରେ ବିଜେଡି। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଏବେ ବେଶ ସରଗରମ ଗଞ୍ଜାମ ରାଜନୀତି। ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ପତିଆରା ପ୍ରଦର୍ଶନରେ ମାତିଛନ୍ତି ଏହି ପୂର୍ବତନ ମନ୍ତ୍ରୀ। ଗଲା ଅଗଷ୍ଟ 15ରେ ଗୋଳାବନ୍ଧରେ ପ୍ରଦୀପକୁ କଳା ପତାକା ଦେଖାଇ ଠେଲାପେଲା କରାଯାଇଥିଲା। ପୁଣି ଗଣେଶ ପୂଜାରେ ମଣ୍ଡପ ବୁଲିବା ବେଳେ ପ୍ରଦୀପକୁ କାଉଣ୍ଟର କରିବାକୁ ବ୍ରହ୍ମପୁର ଆଙ୍କୁଡ଼ିରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଏପଟେ ରଙ୍ଗେଇଲୁଣ୍ଡା ବ୍ଲକ ରଙ୍ଗିପୁରରେ ଦେଖିବାକୁ ମିଳିଥିଲା ପ୍ରଦୀପଙ୍କ ଏକ ବିଶାଳ ରୋଡ ଶୋ। ସେଠାରେ ଆୟୋଜିତ ସଭାରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ କଥା ବଖାଣିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପଦୁଟିଏ କହିନଥିଲେ ପ୍ରଦୀପ। ଓଲଟା ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ, କିନ୍ତୁ ଜୋରଦାର ବର୍ଷିଥିଲେ ଅଫିସରଙ୍କ ଉପରେ। କେବଳ ଗୋପାଳପୁର ନୁହେଁ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ଛତ୍ରପୁର ଭଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେଉଛି। ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ଛତ୍ରପୁର ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ମଧ୍ୟରେ ଛକା ପଞ୍ଝା ସ୍ଥିତି ଲାଗି ରହିଥିଲା। ଆଉ ବିଜେଡି ହାତରୁ ଚାଲିଯାଇଥିଲା ରମ୍ଭା ଓ ଛତ୍ରପୁର ଏନ୍ଏସି। ସେହିଭଳି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ସେଠାରେ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ର ଆସନ୍ତା ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି।
ପ୍ରଦୀପ ପାଣିଗ୍ରାହୀ ବହୁତ ଦିନ କାଳ, ମାନେ ସେ ଘଟଣା ପରଠୁ, ସେ ଗିରଫ ହେବା ପରଠୁ ନୀରବ ଥିଲେ। ବର୍ତ୍ତମାନ ସେ ଜାମିନ ଫାମିନ ଆସିବା ପରେ ସେ ହଠାତ୍ ପୁଣି ସକ୍ରିୟ ହେଇଛନ୍ତି, କାରଣ ନିର୍ବାଚନ ପାଖକୁ ଆସୁଛି 2024। ନିର୍ବାଚନ ପୂର୍ବରୁ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ। ସେଇ ହିସାବରେ ସେ ସକ୍ରିୟ ହେଇଛନ୍ତି ଏବଂ ସକ୍ରିୟ ହେବା ଫଳରେ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ବି ଅସୁବିଧା ହେଇଛି। ସେଇଟାକୁ ଦେଖିବେ ଏବଂ ସକ୍ରିୟ ହେବେ, ସେଥିପାଇଁ କାମ ଆରମ୍ଭ କରୁଛନ୍ତି ସେ ଦୃଷ୍ଟିରୁ। ଏବଂ କଲାବେଳେ ସେ କୌଣସି ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ କୌଣସି ନିନ୍ଦା କରୁନାହିଁ, ସେ କେବଳ ଅଫିସରମାନଙ୍କୁ ଇଏ କରୁଛନ୍ତି। ଆଉ ସବୁ ବଡ଼ କଥା ହେଉଛି, ସେ ଜିଲ୍ଲାରେ ନିଶ୍ଚିତ ଭାବରେ କିଛି ଦେଖା ହେଇଥିଲା ଯେ ପଞ୍ଚାୟତ ନିର୍ବାଚନ ଦେଖିବ ତୁମେ, ମ୍ୟୁନିସିପାଲିଟି ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ କିଛି ସେଟବ୍ୟାକ୍ ହେଇଥିଲା ବିଜୁ ଜନତା ଦଳର, ଯେଉଁଟାକି ନବୀନ ପଟ୍ଟନାୟକ ଗଡ଼ କୁହାହେଉଛି ଯେଉଁ ଅଞ୍ଚଳ ବା ତାଙ୍କର ଯେଉଁ ପ୍ରଭାବ ଥିବା ଅଞ୍ଚଳ, ସେଠି ମଧ୍ୟ କିଛି ବଡ଼ ଧରଣର ସେଟବ୍ୟାକ୍ ହେଇଛି। ଏଇ ସେଟବ୍ୟାକ୍ରେ ସେଥିରେ କେତେ ଜାଗାରେ ବିଜେପିର ଅଗ୍ରଗତି ହେଇଛି। କିନ୍ତୁ ଆ ଭିତରେ ଏକଥା ମଧ୍ୟ ହେଇଛି, ଗଞ୍ଜାମ ଜିଲ୍ଲା ରାଜନୀତିରେ ଆପଣ ଲକ୍ଷ୍ୟ କରିଥିବେ ଯେ ଆମ୍ ଆଦମୀ ପାର୍ଟି ମଧ୍ୟ ସେଠି ଗୋଟେ ମୁଣ୍ଡ ଟେକୁଛି ବ୍ରହ୍ମପୁର ସହରରେ, ବ୍ରହ୍ମପୁର ଅଞ୍ଚଳରେ। ତେଣୁ ବିଜେପିରେ ଯେଉଁ ବିଜେଡ଼ିରେ ଗୁଡ଼ାଏ ଅସନ୍ତୋଷ ସେ ଜିଲ୍ଲାରେ ନିଶ୍ଚିତ ଭାବରେ ଅଛି। ସେ ଜିଲ୍ଲାରେ ସୂର୍ଯ୍ୟପାତ ତ ନାହାନ୍ତି, ସୂର୍ଯ୍ୟପାତ ଅସୁସ୍ଥ ହେଇଗଲେଣି। ସୂର୍ଯ୍ୟପାତ ହେଉଛି ତାଙ୍କ ପୁଅକୁ ଚେଷ୍ଟା କରୁଥିବେ, ତାଙ୍କ ପୁଅକୁ ସେଇଭଳି ଭାବେ ଗ୍ରହଣ ହେବ ନାହିଁ, ସେଇଟା ଗୋଟେ କଷ୍ଟ ସାଧ୍ୟ ବ୍ୟାପାର ହେଇକି ଅଛି। ଆଉ ବିକ୍ରମ ଆରୁଖ ମନ୍ତ୍ରୀରୁ ବର୍ତ୍ତମାନ ବାଚସ୍ପତି ପଦକୁ ଯାଇଛନ୍ତି। ସେ ଜିଲ୍ଲାକୁ ଯଦି ଦେଖିବେ ଆପଣ, ପୁରା ସେ ଜିଲ୍ଲାରେ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା, ନବୀନ ପଟ୍ଟନାୟକଙ୍କ ମଧ୍ୟ ନିୟନ୍ତ୍ରଣ ଅଛି ବୋଲି ଆପଣ କହିପାରନ୍ତି। ଏବେ ଶ୍ରୀକାନ୍ତ ସାହୁଙ୍କୁ ସେଠି ମନ୍ତ୍ରୀ କରାହେଇଛି, କିନ୍ତୁ ଜିଲ୍ଲାରେ କୌଣସି ନା କୌଣସି ଦେଖାଯାଉଛି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ଯେଉଁଟାକି ପଞ୍ଚାୟତ ପୌର ନିର୍ବାଚନ ଜଣାପଡ଼ିଲା। ତାକୁ କିପରି ଭାବରେ ଅତିକ୍ରମ କରିବେ ଦୋସରା କଥା, କିନ୍ତୁ ବିଜେପି ଯଦି ଉଦ୍ୟମ କରେ, ଆପଣ ଯଦି ପର୍ଟିକୁଲାର ଦେଖିବେ ବ୍ରହ୍ମପୁର ଲୋକସଭା ଆସନରେ ଗତଥର ଯେଉଁ ଫଳ ହେଇଥିଲା ତାକୁ ଯଦି ଆପଣ ନଜର ରଖିବେ, ମୁଁ ଭାବୁଛି ସେଠି ବିଜେପିର ଅଗ୍ରଗତି ଯଦି ଅଧିକ ବଢ଼େ, ସେ ଆସନଟି ହୁଏତ ବିଜେଡ଼ି ପାଇଁ ଜିତିବା କଷ୍ଟସାଧ୍ୟ ହେଇପଡ଼ିବ। ଚନ୍ଦ୍ରଶେଖର ସାହୁ ସେଠି ଅଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର ସାହୁ ଦଳ ଭିତରେ ସକ୍ରିୟ, ଦଳ ଭିତରେ ମୁଁ ଭାବୁଛି ତାଙ୍କର ନିୟନ୍ତ୍ରଣ କେଉଁଠି ନା କେଉଁଠି ଟିକେ ନିଶ୍ଚିତ ଭାବରେ କମିଯାଉଛି ଏବଂ ଲୋକମାନଙ୍କ ସହିତ ତାଙ୍କର ଗ୍ରହଣୀୟତା, ଦଳର ସାଧାରଣ କର୍ମୀଙ୍କ ସହିତ ତାଙ୍କର ଗ୍ରହଣୀୟତାରେ କୌଣସି ନା କୌଣସି ଅସୁବିଧା ସୃଷ୍ଟି ହେଉଛି।
ସେପଟେ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ବିପିନ ପ୍ରଧାନ କିନ୍ତୁ ଖୋଲାଖୋଲି ବିପ୍ଳବଙ୍କୁ ବିରୋଧ କରୁଛନ୍ତି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବିଜେପି ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ଜିଲ୍ଲାର 6ଟି ଏନ୍ଏସିର ଚେୟାରମ୍ୟାନ ପଦବୀ ବିରୋଧୀଙ୍କ ହାତକୁ ଚାଲିଯାଇଛି। ଏମିତିକି ହିଞ୍ଜିଳିକାଟୁ ପୌର ପରିଷଦର 21ଟି ୱାର୍ଡରୁ 15ଟି ବିଜେଡି ହାତକୁ ଆସିଥିବା ବେଳେ 4ଟିରେ ବିଜେଡି ବିଦ୍ରୋହୀ ଏବଂ ଗୋଟିଏ ଲେଖାଏଁ ୱାର୍ଡ ବିଜେପି ଓ କଂଗ୍ରେସ ଖାତାକୁ ଯାଇଥିଲା। କୋଦଳା ଭଳି ବିଜେଡି ଗଡ଼ରେ ବିଜେପି ହାତକୁ ଯାଇଛି ଏନ୍ଏସି ଅଧ୍ୟକ୍ଷ ପଦ। ମୋଟ 13ଟି ବିଧାନସଭା ଓ 2ଟି ଲୋକସଭା ସିଟ୍ ଥିବା ଗଞ୍ଜାମ ଜିଲ୍ଲାରେ ଦଳକୁ ସଜାଡ଼ିବା ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଆପଣ ଯଦି ଗଞ୍ଜାମ ଜିଲ୍ଲାକୁ ଯଦି ସମୀକ୍ଷା ଠିକ ସେ କରୁଥିବେ, ବ୍ରହ୍ମପୁର ଏବଂ ଆସ୍କା ଏଇ ଦୁଇଟି ଲୋକସଭାରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ 3.5 ଲକ୍ଷ ପାଖାପାଖି ଭୋଟ ପାଇଥିଲା ଲୋକସଭାରେ ବ୍ରହ୍ମପୁରରେ ଏବଂ ଲୋକସଭାରେ ଆସ୍କାରେ। ମାର୍ଜିନ ଅଫ ଡିଫିଟ୍ ଆସ୍କାରେ ଟିକେ ଅଧିକ ଥିଲା, ମାର୍ଜିନ ଅଫ ଡିଫିଟ୍ ବ୍ରହ୍ମପୁରରେ ଟିକେ କମ ଥିଲା, କିନ୍ତୁ ଭୋଟ ଦୁଇଟି ଯାକ ଲୋକସଭାରେ ଏକା ଥିଲା। ଏବେ ଆପଣ ଏଇ କଥା ମଧ୍ୟ ଅନୁମାନ କରୁଥିବେ ଯେ ପ୍ରଥମ ଥରକିରି ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଅର୍ବାନରେ ଯେଉଁଭଳି ଭାବରେ ବ୍ରହ୍ମପୁର କର୍ପୋରେସନରେ ଭୋଟ ପାଇଲା ଏବଂ ତିନି ଚାରୋଟି ମ୍ୟୁନିସିପାଲିଟି ଏନ୍ଏସିରେ ଆମେ ଚେୟାରମ୍ୟାନ ତିଆରି କରିଲୁ, ଗୋଟିଏ ବ୍ଲକ ଚେୟାରମ୍ୟାନ ମଧ୍ୟ ହେଲା, ଯୋଉ କଥା ବ୍ରହ୍ମପୁରରେ କେବେ ନଥିଲା। କଂଗ୍ରେସର ପୁରାତନ ଗଡ଼ ଥିଲା ଗଞ୍ଜାମ, ତାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ନେଇଥିଲା ଏବଂ ବିଜୁ ଜନତା ଦଳ ଠାରୁ ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ସାଧାରଣ ଲୋକ ମୁହାଇବା ଆରମ୍ଭ କରିଛନ୍ତି। ଏ କଥା ବହୁ କାରଣରୁ। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ହେଲା ପରେ ବି ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଜିଲ୍ଲା ହେଉଛି ଗଞ୍ଜାମ। ସରକାର ଏବଂ ବିଜୁ ଜନତା ଦଳର ନେତା ସାହୁକାର ମାନଙ୍କର ଯେଉଁଭଳି ଭାବରେ ଦୁର୍ନୀତି, ଅଜସ୍ର ସମ୍ପତ୍ତି କରିବାର, ସରକାରୀ କଳକୁ ଲୁଟ୍ କରିବାର ଯୋଉ ପ୍ରକ୍ରିୟା, ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ବାଲି ମାଫିଆଙ୍କର, ଜମି ମାଫିଆଙ୍କର, ମଦ ମାଫିଆଙ୍କର ଗଡ଼ ହେଇଛି ଗଞ୍ଜାମ। ତେଣୁ ଲୋକ ମଧ୍ୟ ବିମୁଖ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲା ପରେ ମଧ୍ୟ ବିକାଶର ବଡ଼ ଧାରା ଧରି ନାହିଁ ଏପର୍ଯ୍ୟନ୍ତ। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆକୃଷ୍ଟ, କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନା ପ୍ରତି ଆକୃଷ୍ଟ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ନୂଆ ଉଭା ହଉଥିବା ପଞ୍ଚାୟତ ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେତୃତ୍ୱଙ୍କ ପ୍ରତି ମଧ୍ୟ ଲୋକ ଆକୃଷ୍ଟ। ଅପରପକ୍ଷରେ ବିଜୁ ଜନତା ଦଳର ସହିତ ଯେଉଁମାନେ ନେତୃତ୍ୱ ଦେଇ ଆସୁଛନ୍ତି ଲମ୍ବା ସମୟ ଧରିକିରି, ଲୋକ ତାଙ୍କୁ ପରଖି ସାରିଲେଣି, 20-25 ବର୍ଷ ହେଲାଣି। ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଆଶା ଦେଖାଯାଇଛି। ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ସ୍ପେସଟା ତିଆରି ହେଇଛି, ଯୋଉ ନୂଆ ସ୍ପେସ୍ ତିଆରି ହେଇଛି, ଏଇ ଜାଗା ଭାରତୀୟ ଜନତା ପାର୍ଟି ପାଇଁ ତିଆରି ହେଇଛି। ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାର ଆହୁରି ଅଧିକ ବିକାଶ କରିବାର ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଉପରେ ହିଁ ନ୍ୟସ୍ତ ହେବ। ଏ କଥା ସାଧାରଣ ଲୋକଙ୍କର ମନ ସ୍ଥିତା ଅବସ୍ଥାରୁ ଜଣାପଡୁଛି। ନରେନ୍ଦ୍ର ମୋଦିଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବହୁ ଭାବରେ ଆକୃଷ୍ଟ। ଆମେ ଭାବୁଛୁ ଯେ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉଭୟ ବ୍ରହ୍ମପୁର ଏବଂ ଆସ୍କା ଲୋକସଭା, ତାର ଅନ୍ତର୍ଗତ ବିଧାନସଭା ଯୋଉ 14ଟି ବିଧାନସଭା ଅଛି, 15ଟି ବିଧାନସଭା ଅଛି ଗଜପତିକୁ ମିଶେଇକିରି, ଏଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଶସ୍ୱୀ ହେବ। ଅଧିକ ସଂଖ୍ୟକ ବିଧାୟକ ଆମେ ଜିତିବୁ, ଏ ପ୍ରକାର ବିଶ୍ୱାସ ଆମର ଅଛି।
ଅନ୍ୟପଟେ ଭୋଟ ହାର ବଢ଼ିଥିବାରୁ ଉତ୍ସାହିତ ବିଜେପି ସଂଗଠନକୁ ମଜବୁତ ପାଇଁ ତୃଣମୂଳ ସ୍ତରରେ ପହଞ୍ଚୁଛି। ଏନେଇ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର କହିଛନ୍ତି, କଂଗ୍ରେସର ଗଡ଼ ଥିଲା ଗଞ୍ଜାମ, ପରବର୍ତ୍ତୀ ଅବସ୍ଥାରେ ତାକୁ ବିଜେଡି ଅକ୍ତିଆରକୁ ନେଇଥିଲା। ଆଉ ବିଜେଡି ଠାରୁ ସାଧାରଣ ଜନତା ବିଜେପି ପଟକୁ ମୁହାଁଉଛନ୍ତି।
ଗଞ୍ଜାମରେ ବିକାଶ ହୋଇନାହିଁ। ତେବେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଆଗରୁ କେବେ ଦେଖା ଦେଇନଥିଲା। ଗଞ୍ଜାମରେ ବିଜେପି ହିଁ ବିକଳ୍ପ। ଏସବୁ ଭିତରେ ମିଶ୍ରଣ ପର୍ବ କରି ଶକ୍ତି ବଢ଼ାଉଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ, ଜନକଲ୍ୟାଣ ଯୋଜନା ଦଳର ବଡ଼ ସଫଳତା। ତେବେ ଜବାବ ରଖି ଗଞ୍ଜାମ ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ କହିଛନ୍ତି, ଗଞ୍ଜାମରେ ବିଜେଡିର ପତିଆରା ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି 95% ଭଲ ପ୍ରଦର୍ଶନ କରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଭାବ ପଡ଼ିବ ନାହିଁ ତୃଣମୂଳ ସ୍ତରରେ। ସୁଦୃଢ଼ ରହିଛି ଆମ ସଂଗଠନ।
ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଛନ୍ତି, ଯାହାଫଳରେ କି ଲୋକଙ୍କ ସମସ୍ୟାର ସମାଧାନ ହେଉଛି। ବିଭିନ୍ନ ପଞ୍ଚାୟତରେ, ବ୍ଲକମାନଙ୍କରେ ଭାରି ଜୋରସୋରରେ କାମ ଚାଲିଛି। ଡକ୍ଟର ଗୋପନ ଦାସ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କ ସେ ଦେଖାଶୁଣା କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସୁଦୃଢ଼ ଅଛି। ଆପଣ ଦେଖିବେ, ଗତ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ବିପୁଳ ବିଜୟ ଘଟିଲା, ଐତିହାସିକ ବିଜୟ ଘଟିଲା। ଅନ୍ୟ ସବୁଠୁ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ମାନନୀୟ ମୁଖ୍ୟ ନିଜ ଜିଲ୍ଲା, ସେଟା ବହୁତ ବିପୁଳ ବିଜୟ ହୋଇଛି। ଯାହା କିଛି
ମ୍ୟୁନିସିପାଲିଟି ଇଲେକ୍ସନ ଯାହା ବି ଟିକେ ଦଳକୁ କ୍ଷତି ହେଲା।
ଦଳକୁ ସାମାନ୍ୟ କିଛି, ଆପଣ ଦେଖି ଛତ୍ରପୁର କେତେଟା ଜାଗାରେ ହେଇଛି, ସେ ବେଶୀ କିଛି ନୁହଁ, ସେଟା ସମାଧାନ ହେଇଯିବ, କିଛି ଅସୁବିଧା ହେବନି। ସେଗୁଡ଼ା ଆସ୍ତେ ଆସ୍ତେ ଆମେ ନିର୍ବାଚନ ପୂର୍ବରୁ ସେଗୁଡ଼ା ସମାଧାନ ସବୁ ହେଇଯିବ। କାହାର ଗୋଟେ ମତାନ୍ତର ମନାନ୍ତର ଥିବ, ସେଟା ସମାଧାନ ହେଇଯିବ। ସମସ୍ତେ ଜନସାଧାରଣ ସମସ୍ତେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି ଆଉ ବିଜେଡ଼ି ସୁଦୃଢ଼ ଅଛି। ଭବିଷ୍ୟତ ମଧ୍ୟ ବିଜେଡ଼ି ଆହୁରି ସୁଦୃଢ଼ ହେଇକି ବିଜୟ ଲାଭ କରିବ।
ଗୋପବନ୍ଧୁ ଦାସ ନେତୃତ୍ୱ ନେଉଛନ୍ତି, ସବୁ ସମାଧାନ କରିଦେବେ?
ଗୋପନ ଦାସ ଯୋଗାଯୋଗ କରୁଛନ୍ତି। ମୁଁ ତ ଜିଲ୍ଲା ସଭାପତି ହିସାବରେ ମଧ୍ୟ ବହୁତ ଥର ଯାଇଛୁ, ଏଠି ଲୋକ ମିଶିଛୁ, ସମସ୍ୟାର ସମାଧାନ କେମିତି ତାକୁ ଦେଖିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।